ଦର୍ଶକ ବନ୍ଧୁ, ଆମେ ଯେଉଁ ଖବର ଆପଣଙ୍କୁ ଜଣାଇବାକୁ ଯାଉଛୁ, ସେ ଖବର ଆପଣ ଜାଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେବେ। ଓଡ଼ିଆ ପୁଅକୁ ବାହା ହୋଇ ଫସିଗଲେ ଗୁଜୁରାଟୀ ଝିଅ। 90 ଦିନ ହେଲା ଓଡ଼ିଶାରେ ଘୁରି ବୁଲୁଛନ୍ତି ଆଉ ସ୍ୱାମୀକୁ ଖୋଜୁଛନ୍ତି। ପାଗଳ ପରି ଏଣେ ତେଣେ ଖୋଜି ବୁଲୁଛି। ଗୁଜୁରାଟରୁ ଭଦ୍ରକକୁ ଆସି ସ୍ୱାମୀକୁ ନ ପାଇ ଗୁହାରି ହେଉଛି। ତେବେ ବଡ଼ କଥା ହେଉଛି ଯେ ଗୁଜୁରାଟ ଝିଅକୁ ପ୍ରେମରେ ଫସାଇ ବିବାହ କଲା ଆଉ ଏହାପରେ ଓଡ଼ିଶାକୁ ଚାଲି ଆସିଲା, ଯାହାଫଳରେ କୁନି ପୁଅକୁ ନେଇ ଏଣେ ତେଣେ ଖୋଜି ବୁଲୁଛି ସ୍ୱାମୀକୁ। ଆଉ ଆପଣମାନେ ଏ କଥା ଶୁଣି ନିହାତି ଭାବେ ଚକିତ ହୋଇଯିବେ। 5 କୋଟି ଟଙ୍କା ସ୍ତ୍ରୀଠୁ ନେଇ ଚମ୍ପଟ ମାରି, କିନ୍ତୁ ତଥାପି ପୋଲିସ ସମ୍ମୁଖରେ ଆକୁତି ମିନତି ହେଉଛି ଆଉ କହୁଛି, ମୋ ସ୍ୱାମୀକୁ ଖୋଜି ଆଣନ୍ତୁ। ହେଲେ 90 ଦିନ ବିତିଗଲାଣି। ଏବେ ସ୍ତ୍ରୀର ଅବସ୍ଥା ଏଭଳି ହୋଇଗଲାଣି ଯେ ଆପଣମାନେ ଦେଖିପାରୁଥିବେ। ଏ ଖବରଟି ଆମେ ଆପଣଙ୍କୁ ଆଗରୁ ଦେଖାଇଥିଲୁ। ଏବେ ସେ ନିରୁପାୟ ହୋଇ ସ୍ତ୍ରୀ ଜଣକ ଥାନା ଭିତରେ ଏଭଳି କାଣ୍ଡ କରିଛନ୍ତି। ସ୍ୱାମୀକୁ ଖୋଜିଲା ନାହିଁ ପୋଲିସ। ଏନେଇ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ଥାନାରେ ଜୀବନ ହାରିବାକୁ ଉଦ୍ୟମ କଲେ ପ୍ରତାରିତ ସ୍ତ୍ରୀ। ଅହମ୍ମଦାବାଦରୁ ଆସି ଭଦ୍ରକରେ ଦୀର୍ଘ ଦିନ ହେବ ସ୍ୱାମୀକୁ ଖୋଜି ବୁଲୁଛନ୍ତି।
मेरे बच्चा जो 2 साल का है, मुझे और बच्चे को छोड़ के 9 जनवरी 2024 से इसी साल में यहाँ आ गया है। तो मैं उसको ढूंढने आई हूँ। मेरा 1 करोड़ के ऊपर का फाइनेंशियल फ्रॉड किया है और मेरे पेरेंट्स का भी 3-4 करोड़ का किया है। टोटल 5 करोड़ ऊपर का फाइनेंशियल फ्रॉड किया है। तो मुझे मनोज को ढूंढ के पेमेंट रिकवरी करना है, क्योंकि इसके साथ मैं रह नहीं पाऊंगी, क्योंकि ये इंसान अच्छा नहीं है, दोबारा चीटिंग करेगा और फ्रॉड लोगों की जगह जेल में होती है।
ସୂଚନା ଅନୁଯାୟୀ, ଗୁଜୁରାଟ କମ୍ପାନୀରେ କାମ ବେଳେ ଦୁହେଁଙ୍କ ମଧ୍ୟରେ ପ୍ରେମ ହୋଇଥିଲା ଆଉ ଏହାପରେ ପ୍ରେମରୁ ହାତକୁ ଦୁଇ ହାତ ହୋଇଥିଲେ। ବିବାହ ପରେ ସବୁକିଛି ଠିକ୍ଠାକ୍ ଥିଲା। ଦୁହେଁ ଏସବୁ ପର୍ବକୁ ବେଶ ଧୁମଧାମରେ ପାଳନ କରୁଥିଲେ ଆଉ ଯାହାର ଫଟୋ ମଧ୍ୟ ଆପଣ ଦେଖିପାରୁଥିବେ। ହେଲେ ଏବେ ସ୍ୱାମୀକୁ 90 ଦିନ ହେଲା ଏ ସ୍ତ୍ରୀଟି ପାଉନି। ଏବେ ସେ ନିରାଶ ହୋଇପଡ଼ିଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ପାଇଁ ସ୍ତ୍ରୀ ଓ ତାଙ୍କ ପରିବାର ଲୋକଙ୍କ ଘରକୁ ବନ୍ଧକ ରଖି ପର୍ଯ୍ୟାୟକ୍ରମେ ପ୍ରାୟ 5 କୋଟି ଟଙ୍କା ଆଣିଲେ। ହେଲେ ଶେଷରେ ସ୍ତ୍ରୀ ଓ ପୁଅକୁ ଛାଡ଼ି ଫେରାର ହୋଇଗଲା ସ୍ୱାମୀ। ଛୋଟ ପୁଅକୁ ଧରି ଅହମ୍ମଦାବାଦରୁ ଆସି ସ୍ୱାମୀଙ୍କୁ ଭଦ୍ରକ ଜିଲ୍ଲା ବନ୍ଦରେ ଖୋଜୁଛି। ବନ୍ଦ ପୋଲିସଠାରୁ ପୋଲିସ ଡିଜି, ପୁଣି ଗାଁରୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲେ, କିନ୍ତୁ ଫଳ ଶୂନ୍ୟ। ତେବେ ଛୋଟିଆ ଛୁଆକୁ ଧରି ବାର ଦ୍ୱାର ଶୁଣ୍ଡିପିଣ୍ଡା ହେଉଥିଲେ ନିରଳ ମୋଦି। କୋଟି କୋଟି ଟଙ୍କା ଠକି ଫେରାର ହୋଇଗଲା ସ୍ୱାମୀ। ସ୍ୱାମୀକୁ ଖୋଜି ଖୋଜି ଶ୍ୱଶୁର ଘରେ ପହଞ୍ଚିବା ପରେ ମଧ୍ୟ ସ୍ୱାମୀଙ୍କର ଖୋଜ ଖବର ପାଇନଥିଲେ।
वो मेरी सिस्टर हिरलबेन मोदी है। उनके हस्बैंड भी 90 दिन से मिल नहीं रहे, तो उन फ्रस्ट्रेशन में आके फिर उन्होंने फिनाइल पीने का ट्राई किया। तो पुलिस ने 108 से यहाँ पे भेजा है। हमने 108 को बुलाया उसके बाद, पर वो परेशान है, मेंटली बहुत परेशान है कि पुलिस अपना काम नहीं कर रही सही से। अगर ढूंढ लेते हैं जल्दी से। बोन थाना, बोन पुलिस स्टेशन, बोन डिस्ट्रिक्ट और बोन तहसील, भद्रक डिस्ट्रिक्ट, नरसिंहपुर गांव, जहाँ से वो मनोज कुमार नायक उनके हस्बैंड है। वो 90 दिन ऊपर हो गया, अभी उनको धरा नहीं है पुलिस के तरफ से।
ଗୁଜୁରାଟ ଅହମ୍ମଦାବାଦ ନ୍ୟୁ ରିମିପୁର ଅଞ୍ଚଳର ନିରଲ ମୋଦିଙ୍କୁ ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନସ୍ଥ ନରସିଂହପୁର ଅଞ୍ଚଳର ମନୋଜ ନାୟକ ପ୍ରେମ ବିବାହ କରିଥିଲେ। ମନୋଜ ଓ ହିରଲ ଦୁହେଁ ଏକ କମ୍ପାନୀରେ ହିଁ କାମ କରୁଥିଲେ ଆଉ ସେଠାରୁ ଦୁହେଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ହୋଇଥିଲା ଆଉ ଏହାପରେ ବିବାହ ହୋଇଥିଲା। ମନୋଜ ଓ ହିରଲର 2 ବର୍ଷର ପୁଅ ମଧ୍ୟ ରହିଛି। ହିରଲ ଏକ ପ୍ରାଇଭେଟ ଲିମିଟେଡ୍ କମ୍ପାନୀରେ କାମ କରୁଥିଲେ। ମନୋଜ ସେଠୁ ବ୍ୟାଙ୍କରେ ବନ୍ଧକ ରଖି ଲୋନ୍ ଆଣିଥିଲେ। କମ୍ପାନୀ ଏବେ ବନ୍ଦ ହୋଇଗଲାଣି। ରହୁଥିବା ଘରକୁ ବନ୍ଧା ରଖି ଟଙ୍କା ଆଣିବାକୁ ବ୍ୟାଙ୍କ ଏବେ ଘର ନିଲାମ କରିବାକୁ ବସିଲାଣି। ମନୋଜ ଗାଁରେ ବ୍ୟବସାୟ କରୁଥିବା କହି ନିରଳଙ୍କ ବାପା ମାଙ୍କଠୁ କୋଟି କୋଟି ଟଙ୍କା ଆଣି ଏବେ ଫେରାର ଅଛନ୍ତି। କିନ୍ତୁ ପୋଲିସ ଦୀର୍ଘ ଦିନ ହେବ କୌଣସି ଅଭିଯୋଗ ଶୁଣୁନଥିବାରୁ ଥାନା ଭିତରେ ସ୍ତ୍ରୀ କରିଛି ଏମିତି କିଛି। ସ୍ୱାମୀକୁ ନ ପାଇ ଥାନା ଭିତରେ ଜୀବନ ହାରିବାକୁ ଉଦ୍ୟମ କରୁଥିଲେ, ଯାହାକୁ ଦେଖି ପୋଲିସ ମଧ୍ୟ ଚକିତ ହୋଇଗଲେ ଆଉ ସଙ୍ଗେ ସଙ୍ଗେ ତାଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।